ଟିଭି ଲାଇନ୍ରେ କାମ କରୁଥିଲି, ତାପରେ ଯାତ୍ରାକୁ ଆସିଲି। ଲକଡାଉନ୍ ସଟଡାଉନ୍ ପରେ ପ୍ରୋବ୍ଲେମ୍ ହେଲା, ଯାତ୍ରା ବନ୍ଦ ହେଇଗଲା। ପୁଣି ଥରେ ମୁଁ ସେ ଲାଇନ୍ରେ ପାଦ ଦେଇଥିଲି। ଦୁଇଟା ମେଗା ସିରିଏଲ୍ କରିଥିଲି, ମ୍ୟୁଜିକ୍ ଭିଡ଼ିଓ ବହୁତ କରିଛି। ସିନେମା ଗୋଟେ ସିକ୍ସ ପିକ୍ଚର ନା ସିକ୍ସ, ସେଟା ମଧ୍ୟ ସୁଟିଂ ହେଇଛି, ରିଲିଜ୍ ହେବ ସେଟା ଏବେ। ବର୍ତ୍ତମାନ ଯାତ୍ରାରେ କାମ କରୁଛି, ଚାଲିଛି ଆଉ।
ଆପଣଙ୍କର ଯାତ୍ରା ଜଗତର କିଛି ଡାଇଲଗ୍ ଏବଂ କିଛି ହସ, କିଛି କାନ୍ଦ, ଏଇଭଳିଆ ଭାବରେ କିଛି ଗୋଟେ ଅଭିନୟ କିଛି କୁହନ୍ତୁ ଆପଣ।
ହଁ, ଆମର ଆମ ଗାଁ ଜଗନ୍ନାଥ ତମ ଗାଁ ହେଲା ନାଟକ, ବର୍ତ୍ତମାନ ନୂଆ ନାଟକ, ସେଥିରେ ଗୋଟେ ସଂଳାପ ଅଛି। କ'ଣ କହିଲୁ ବୋଉ? ଆମକୁ ମଣିଷ କରିବା ପାଇଁ ବାପା କଷ୍ଟ କରିଛନ୍ତି। କି କଷ୍ଟ ବାପା କରିଛନ୍ତି? କି ମଣିଷ ଆମେ ହେଇଛୁ? ମନ ଖୁସିରେ ଦେହ ଖଣ୍ଡେ ପିନ୍ଧିବା ପାଇଁ ପାଖରେ ପଇସା ନାହିଁ। ସାଙ୍ଗମାନଙ୍କ ସାଙ୍ଗେ କେଉଁ ଦାମୀ ରେଷ୍ଟୁରାଣ୍ଟ ଯାଇ ହାଇଜେନିକ୍ ଫୁଡ଼୍ ଖାଇଲା ବେଳେ ପକେଟରେ ପଇସା ନଥିବ। ମୋ ସାଙ୍ଗମାନେ ଦାମିକିଆ ବାଇକ୍ ଧରି ନିଜ ଗାର୍ଲଫ୍ରେଣ୍ଡ ଧରି ବୁଲୁଥିଲା ବେଳେ ମୁଁ ଚାଲି ଚାଲି ବୁଲୁଛି। ଏଥିରେ କହିଲା ଆମେ ମଣିଷ ହେଇଛୁ। ମଣିଷ କି ମଣିଷ ଆମେ ହେଇଛୁ? ଏସବୁ ପାଇଁ କେବଳ ତମେ ଦାୟୀ, ତମେ। ନାଟକ ହାଟ ବସେଇଛି ହଟନାଗରୀ। ମୁଁ ଗୋଟେ ଇଞ୍ଜୁର୍ଡ ମିଲିଟାରୀ ଅଫିସର, ମୁଁ ମରିଯାଇଛି ଖବର ଆସିଛି, ପୁଣି ବଞ୍ଚିକି ଆସିଛି। ଏ ହେଉଛି ସେଇ ଘର, ଯେଉଁ ଘରେ ମୁଁ ଜନ୍ମ ହେଇ ହସି ଖେଳି ଛୋଟରୁ ବଡ଼ ହେଇଛି। ଆଉ ଇଏ ବି ସେଇ ଘର, ଯେଉଁ ଘରେ ମୋର ଦଶକ୍ରିୟା ଶେଷ ହୋଇସାରିଛି। ଏମିତି ଏକ ପରିସ୍ଥିତିରେ ମୋ ରକ୍ତଗତ ସମ୍ପର୍କୀୟମାନେ ମୋତେ ଦେଖି କ'ଣ ଯେ ଅନୁଭବ କରିବେ, ସେ କଥା ମୁଁ ଜାଣିନି। ମୋ ବାପା ନିଶ୍ଚୟ ତାଙ୍କ ଅମୂଲ୍ୟ ରତ୍ନକୁ ଫେରି ପାଇବା ଖୁସିରେ ପାଗଳ ହେଇଯିବେ। ମୋ ବଡ଼ ଭାଇ ବଞ୍ଚି ଯାଇଥିବା ସାନ ଭାଇକି ଦେଖି ଖୁସିରେ ଆତ୍ମହରା ହେଇ ଉଠିବେ। ଆଉ ମୋ ଚପଳା, ମୋ ଧର୍ମପତ୍ନୀ।
ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ଏବଂ ବହୁତ ଏନ୍ଜୟ ବି କରୁଛନ୍ତି। ଆପଣଙ୍କର ହସ ପ୍ଲସ୍ ହିରୋ ରୋଲ୍ରେ ଯେତେବେଳେ କାମ କରୁଛନ୍ତି, ସେତେବେଳେ ବି କରୁଛନ୍ତି। ତ ଦର୍ଶକମାନେ କେତେ ଦୂର ମାନେ ଗ୍ରହଣ କରୁଛନ୍ତି, ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ମୁଖ୍ୟ କଥା, ଦର୍ଶକ ବର୍ତ୍ତମାନ ବହୁତ ଚାଲାକ, ବହୁତ ପ୍ରୋଗ୍ରାମ୍ ସେମାନେ ଦେଖୁଛନ୍ତି। ଅପ୍ ଟୁ ଡେଟ୍ କାମ, ଯୁଗ ଉପଯୋଗୀ କାମ କଲେ ନିଶ୍ଚୟ ପସନ୍ଦ କରିବେ। ତ ସେଇ ଜିନିଷରେ ମୁଁ ବେଶୀ ଫୋକସ୍ ଦିଏ ଆଉ ମୋର ସବୁବେଳେ ପ୍ରଚେଷ୍ଟା ଥାଏ, ମୁଁ ସବୁବେଳେ ଚେଷ୍ଟା କରେ କିଛି ନୂଆ ଜିନିଷ କରିବା ପାଇଁ। ନୂଆ କଳା ତ ଅସରନ୍ତି ଭଣ୍ଡାର, ଯେତେ ତା'ର ମାଜୁଥିଲେ ବି ସେ ସରିବାର ନାହିଁ। ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ଆଗରେ ବହୁତ ରେସିଂରେ ବହୁତ ଆଗକୁ ଯିବାକୁ ଅଛି। ଏବେ ତ ଆମେ ଖଡ଼ି ଛୁଇଁଛେ କହିବାକୁ ଗଲେ। ସେଇ ଲକ୍ଷ୍ୟ ମୋର ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବା, ଦର୍ଶକମାନଙ୍କ ପାଖରେ ତାଙ୍କ ହୃଦୟକୁ ଜିତିବା। କେମିତି ଏମିତି କୌଣସି କାମ କରିକି ଅଭିନୟ ମାଧ୍ୟମରେ ଯେଉଁ ଅଭିନୟ ସେମାନେ ଦେଖିବାକୁ ଆସୁଛନ୍ତି, ଯେଉଁ 4 ଘଣ୍ଟା ପାଇଁ ଆମେ ପରିଚିତ, ସେ ଅଭିନୟଟାକୁ କେମିତି ମୁଁ ଭଲ କରିବି, ସେଇଟା ମୋ ଉପରେ ସବୁବେଳେ ମୁଁ ନିଜେ ସେଇଟାକୁ ଜଗେ ଆଉ ଚେଷ୍ଟା ହିଁ କରିଚାଲିଛି, କରିଚାଲୁଥିବି।
ଆମେ ତ ଯାତ୍ରା ଷ୍ଟାର ହାପି କରଙ୍କର ପ୍ରତିକ୍ରିୟା ରଖୁଥିଲେ, କେମିତି ଭାବରେ ନିଜର ଅଭିନୟକୁ ଆଗକୁ ବଢ଼େଇ ଚାଲିଛନ୍ତି ଏବଂ ଆଗକୁ ବଢ଼େଇ ଚାଲୁଥିବେ ମଧ୍ୟ। ଅଡ଼ପଡ଼ାରୁ ସୁମିତ୍ରା ଭୂତିଆ, ଫୋକସ୍ ପ୍ଲସ୍। ଆପଣଙ୍କୁ ଫୋକସ୍ ପ୍ଲସ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆପଣ କେଉଁଭଳି ଭାବରେ ଆଲବମ୍, ତାପରେ ଗଲେ ସିରିଏଲ୍, ତାପରେ ଆପଣ ଯାତ୍ରା ଜଗତରେ ପାଦ ଦେଇଛନ୍ତି, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସିନେମାରେ ମଧ୍ୟ କାମ କରୁଛନ୍ତି। ତ ଯାତ୍ରା ଜଗତରେ ଯେତେବେଳେ ପାଦ ଦେଲେ, ସେ ବିଷୟରେ କିଛି କୁହନ୍ତୁ ଏବଂ ତାର ଅନୁଭୂତି ଏବଂ କେମିତି ଭାବରେ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଥମେ